ଆଜି ତଦନ୍ତ କରାଯିବ, କିଭଳି କ'ଣ ପୁରା ଘଟଣା ଘଟିଲା ସେ ନେଇ କିଛି ସୂଚନା ରହିଛି?
ଦେଖନ୍ତୁ, ଆଜି ତଦନ୍ତ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ଯେଉଁଠି ବସ୍ ପଡ଼ିଛି ଆପଣ ଦେଖିପାରୁଥିବେ ମୋ ପଛରେ କି ଏଠି କୌଣସି ପ୍ରକାର ବର୍ତ୍ତମାନ ପୁଲିସର ବନ୍ଦୋବସ୍ତ ନାହିଁ କିମ୍ବା ବସ୍କୁ ସୁରକ୍ଷା ଦେବା ପାଇଁ ସେମିତି କିଛି ବି ନାହିଁ, ଯାହା ବି ଅବଶିଷ୍ଟାଂଶ ବଞ୍ଚିକି ରହିଛି। କିନ୍ତୁ ବ୍ରିଜ୍ ଉପରେ ପୁଲିସ ରହିଛି, ତା ସହିତ ଯେଉଁ ଭିଡ଼ ଥିଲା ସକାଳୁ ସେ ଭିଡ଼କୁ ମଧ୍ୟ ହଟେଇ ଦିଆଯାଇଛି, ଜାମ୍ ଥିଲା ସେ ଜାମ୍କୁ ହଟେଇ ଦିଆଯାଇଛି। ଆମେ ଟିକେ ବସ୍କୁ ଦେଖିବା ଏବଂ ତଦନ୍ତ ହେବା ଉଚିତ ଯେ ପ୍ରକୃତରେ ଯେଉଁ ବସ୍ ଚାଲିଥିଲା 2.5 ବର୍ଷ ହେଲା ଏ ବସ୍ ଏଇ ରୁଟ୍ରେ ହିଁ ଚାଲିଥିଲା ଏବଂ କାହିଁକି ଏ ଦୁର୍ଘଟଣା ଘଟିଲା। ଯଦି ବି ମଇଁଷି ଆସିଲା ତାହେଲେ ମଇଁଷି କେମିତି ଗାଡ଼ି ସାମ୍ନାକୁ ଆସିଲା, ତା ସହିତ ବସ୍ର ଫିଟନେସ୍ ଥିଲା କି ନାହିଁ, କେତେ ସିଟ୍ ଥିଲା ଏବଂ ତା ଛଡ଼ା କେତେ ସିଟ୍ ବଦଳରେ କେତେ ଲୋକ ଥିଲେ ଏବଂ ଏଇସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ ହେବ। ଗାଡ଼ିର ଫିଟନେସ୍ କେତେ ମାତ୍ରାରେ ଥିଲା ଏବଂ ଅନ୍ୟାନ୍ୟ ଯାହା ବି ସବୁ ମାନେ ବ୍ୟବସ୍ଥା ରହିବା କଥା, ନିୟମ କାନୁନ ରହିବା କଥା, ସବୁ ନିୟମ କାନୁନକୁ ବସ୍ ପାଳନ କରୁଛୁ କି ନାହିଁ ସେସବୁ ତଦନ୍ତ ପରିସର ଭିତରକୁ ଆସିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ପ୍ରକୃତରେ ଦୁର୍ଘଟଣା ଘଟିଗଲା କିନ୍ତୁ କାହିଁକି ଘଟିଲା ସେସବୁ ଦିଗକୁ ନେଇକି ମଧ୍ୟ ପୁରା ଆମୂଳଚୂଳ ଆଜି ତଦନ୍ତ ହେବ। ଏବଂ କ୍ରେନ୍ରେ ଉଠିଯିବା ପରେ ଆଉ ଯାହା ବି ଏଠି ରହିଲା ମାନେ ଡିଟେଲ୍ସ କିଛି ରହିଲା ତାହେଲେ ତାକୁ ମଧ୍ୟ ସେମାନେ ହସ୍ତଗତ କରିକି ତାକୁ ତଦନ୍ତ ସେମାନେ କରିବେ ଏବଂ ସେ ଦିଗକୁ ମଧ୍ୟ ସେମାନେ ନଜରକୁ ନେବେ। ସବୁଠୁ ବଡ଼ କଥା ହେଉଛି କି ମହାନଦୀ ବ୍ରିଜ୍ ଉପରେ ଏଇଠି ଯେଉଁ ପୋଲ ରହିଛି, ଏ ଯେଉଁ ପୋଲରେ କି ଦୁର୍ଘଟଣା ଘଟିଛି ସବୁଠୁ ପୁରୁଣା ପୋଲ ହେଉଛି ଏଇ ପୋଲଟି ଏବଂ ତାର ଡାହାଣ ଏବଂ ବାମକୁ ଲାଗିକି ଆଉ ଯେଉଁ ଦୁଇଟି ପୋଲ ତିଆରି ହେଇଛି ସେ ହେଉଛି ବର୍ତ୍ତମାନ ନୂଆ, କିନ୍ତୁ ଇଏ ହେଉଛି ପୁରୁଣା। ଆପଣ ଦେଖିପାରୁଥିବେ କି ଯେଉଁଠୁ ତାର ମାନେ ସାଇଡ୍ ୱାଲ୍କୁ ପୁରା ମାଡ଼ କରିକି ଆସିକି ତଳକୁ ପଡ଼ିଥିଲା, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଆଉ କିଛି ଝୁଲିକି ରହିଛି। ସିଏ ମଧ୍ୟ ଷ୍ଟ୍ରଙ୍ଗ ଥିଲା କି ନାହିଁ କଂକ୍ରିଟ ତାକୁ ମଧ୍ୟ ତଦନ୍ତ କରାଯିବ, କାରଣ ଇଏ ସର୍ବପୁରାତନ ବ୍ରିଜ୍ ଭିତରେ ଆସିଥାଏ। ତେଣୁ ବ୍ରିଜ୍ର କାପାସିଟି କେତେ, କାରଣ ଏଇ ଯେଉଁ ବ୍ରିଜ୍ ଯାଉଛି ଏଇ ବ୍ରିଜ୍ ହେଉଛି ହାଲୁକା ଯାନ ଯିବା ପାଇଁ ଏଇ ବ୍ରିଜ୍କୁ ତିଆରି କରାଯାଇଛି ଏବଂ ଡାହାଣ ଏବଂ ବାମ ପଟେ ଯେଉଁ ବ୍ରିଜ୍ ଅଛି ସେଠି କେବଳ ଭାରି ଯାନ ଯାଇପାରିବ। ତେଣୁକରି ପ୍ରକୃତରେ ଏଠି ଏଇ ଭେହିକିଲ୍ ଆସିପାରିବ କି ନାହିଁ ସେ ମଧ୍ୟ ପ୍ରକୃତରେ ତଦନ୍ତ ପରିସର ଭିତରକୁ ଆସିବ ଯେ ବସ୍ ୟା ଭିତରକୁ ଯାଇପାରିବ କି ନାହିଁ। ମୁଁ କ୍ୟାମେରା ପର୍ସନ ଲାଲୁକୁ କହିବି ସେ ଦେଖାଉଥିବେ ଟିକେ ଭିତରେ ବସ୍ ଭିତରର ଭିଜୁଆଲ। ଅତି ଭୟାନକ ମନୋଜ ଥିଲା, ଅତି ଦର୍ଦନାକ ଥିଲା, କାରଣ ବସ୍ର ବାମ ପଟେ ଯେଉଁମାନେ ବସିଥିଲେ ସେମାନେ ପୁରା ପିଟି ହେଇକି ତଳେ ମାନେ ବସ୍ରେ ବାଡ଼େଇ ହେଇଛନ୍ତି ଏବଂ ଭିତରେ ଯେମିତି ମାନେ ବହୁତ ଦର୍ଦନାକ ଥିଲା, ସେମାନଙ୍କର ପୁରା ଚିତ୍କାର ଥିଲା। ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ ମଧ୍ୟ ଏ ଘଟଣା ଦେଖିକି ପୁରା ଡରି ଯାଇଥିଲେ ଏବଂ ସେମାନେ ଆସିକି ଯଥାସମ୍ଭବ ଚେଷ୍ଟା କରିଥିଲେ ଏଭଳି ଭାବରେ ତାଙ୍କୁ ସାହାଯ୍ୟ କରିବା ପାଇଁ।